ଭାଇରସ ନେଇ ସତର୍କ ରହିବାକୁ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦେଶରୁ ଫେରିବା ପରେ 14 ଦିନ ଘରେ ଏକା ରହିବାକୁ ଦେଲେ ପରାମର୍ଶ। ବିଦେଶରୁ ଫେରିଥିବା ବ୍ୟକ୍ତି 104 ଫୋନ୍ ନମ୍ବରରେ ଫୋନ୍ କରି କରିବେ ନାମ ପଞ୍ଜୀକରଣ। ପୁରୀ ସହରକୁ ସବୁ ପ୍ରକାର ପର୍ଯ୍ୟଟକଙ୍କୁ ପ୍ରବେଶ ଉପରେ କଟକଣା। ବେଳାଭୂମିକୁ ନୋ ଟୁରିଷ୍ଟ ଜୋନ୍ ଘୋଷଣା କଲେ ସରକାର। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ମଧ୍ୟ ଲାଗିଛି ଆଂଶିକ କଟକଣା। ଆଜିଠୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଶିକ୍ଷକଙ୍କୁ କରୋନା ଭାଇରସ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ। 61 କେନ୍ଦ୍ରରେ ଖାତା ଦେଖିବେ 16,000 ଶିକ୍ଷକ। ଭାରତରେ ତୃତୀୟ କରୋନା ରୋଗୀଙ୍କ ମୃତ୍ୟୁ। 17ଟି ରାଜ୍ୟରେ 140 ଜଣ କରୋନା ଭାଇରସରେ ସଂକ୍ରମିତ। ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସୁପ୍ରିମକୋର୍ଟରେ ମଧ୍ୟପ୍ରଦେଶ ସରକାରଙ୍କ ସଂଖ୍ୟାଗରିଷ୍ଠତା ପ୍ରମାଣ ମାମଲା ଆଜି 10ଟା 30ରେ ହେବ ଶୁଣାଣି। ବିଧାନସଭାରେ ତୁରନ୍ତ ଶକ୍ତି ପରୀକ୍ଷା ପାଇଁ ଆବେଦନ କରିଥିଲା ବିଜେପି।